ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କିଛି ଦିନ ପୂର୍ବରୁ NMC ତରଫରୁ ଗୋଟିଏ ନୋଟିସ୍ ଜାରି କରାଯାଇଥିଲା। ସେ ନୋଟିସ୍ ଥିଲା, ଅଲ୍ ଓଭର୍ ଇଣ୍ଡିଆର ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ଯେତେ ଡିମ୍ ୟୁନିଭର୍ସିଟି ଅଛନ୍ତି, ତାଙ୍କର 50% ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ରେ ପିଲାମାନେ ଆଡ଼ମିସନ୍ ନେଇପାରିବେ, ଗଭର୍ଣ୍ଣମେଣ୍ଟ ଫିସ୍ରେ ପଢ଼ିପାରିବେ। ତାକୁ ନେଇ ଅଲ୍ ଓଭର୍ ଇଣ୍ଡିଆରେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ, ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ ବହୁତ ଚର୍ଚ୍ଚା ହେଇଥିଲା। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ମାନଙ୍କ ତରଫରୁ ଆମ ପାଖକୁ ମଧ୍ୟ କଲ୍ ଆସିଥିଲା ସେ ରିଲେଟେଡ଼ କିଛି ଭିଡ଼ିଓ କରିବା ପାଇଁ କିମ୍ବା ତାର କିଛି କ୍ୟୁରି ମଧ୍ୟ ଆସିଥିଲା। ଯେହେତୁ କାଉନସିଲିଂ ସେଡ୍ୟୁଲ୍ ଭିତରେ ଆମେ ଟିକେ ବିଜି ଥିଲୁ, ଏ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ବନେଇକି ଦେଇପାରିନଥିଲୁ। କାରଣ ଏଇ ଯେଉଁ ନୋଟିସ୍ଟି ଆସିଛି, ଏଇ ବର୍ଷ ମଧ୍ୟ ଲାଗୁ, ଆଡ଼ମିସନ୍ ଲାଗୁ ହେବ ନାହିଁ। ସେ କେବେ ଲାଗୁ ହେବ, ଆମେ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ କହିବୁ। ତ ସେଥିପାଇଁ ଆମେ ଚାହିଁଥିଲୁ ଯେତେବେଳେ ଆମକୁ ଟିକେ ଫ୍ରି ହେବ, ସେ ରିଲେଟେଡ଼ ଭିଡ଼ିଓ ଦେବୁ। ତ ଆମେ ଆଜି ଡିଟେଲ୍ସ ସେଇ ରିଲେଟେଡ଼ ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିବା। ଅଲ୍ ଓଭର୍ ଇଣ୍ଡିଆରେ ଯେତେ private semi government medical college ଅଛନ୍ତି ଆଣ୍ଡ ଯେତେ ଡିମ୍ ୟୁନିଭର୍ସିଟି ଅଛନ୍ତି, ତାଙ୍କର ଯେଉଁ ଫିସ୍ ରହୁଛି, ଫିସ୍ ମ୍ୟାକ୍ସିମମ୍ ଆପଣଙ୍କର 50 ଲାକ୍ସରୁ ଷ୍ଟାର୍ଟ ହେଇ 1 crore, 1 crore 550 lakhs ମଧ୍ୟ ଯାଉଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଉନାହାନ୍ତି, ଜଷ୍ଟ ଗୋଟିଏ ମାର୍କରୁ ଗଭର୍ଣ୍ଣମେଣ୍ଟ ସିଟ୍ ତାଙ୍କୁ ତଳକୁ ହେଇଯାଉଛି, ସେମାନେ ଯେତେବେଳେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ମିନିମମ୍ 50 ଲାକ୍ସରୁ ଷ୍ଟାର୍ଟ ହେଇ 1 କ୍ରୋଡ଼ ପର୍ଯ୍ୟନ୍ତ ଫିସ୍ ଡିପୋଜିଟ୍ କରିବାକୁ ପଡ଼ୁଛି। ତ ସେ ପିଲାଙ୍କ ଉପରେ ବହୁତ ବଡ଼ ବଡ଼ ସେ ପିଲାଙ୍କର ଭୁଲ କେଉଁଠି ରହୁଥିଲା? ଜଷ୍ଟ ଗୋଟିଏ ମାର୍କ କିମ୍ବା ଗୋଟିଏ କୋଶ୍ଚିନ୍ସ ପାଇଁ ତାଙ୍କୁ 50 ଲାକ୍ସ ଖର୍ଚ୍ଚ କରିବାକୁ ପଡ଼ୁଛି, ଯେଉଁଠି ସେ ଗୋଟିଏ ମାର୍କରେ ହିଁ ଗୋଟିଏ ପିଲା ପୁରା ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଫିସ୍ରେ ମଧ୍ୟ ପଢ଼ିପାରୁଛି। ତ NMC ତରଫରୁ ଯେଉଁ ବିଭିନ୍ନ ପ୍ରକାର ପାଖାପାଖି 26 ବୋର୍ଡ଼ର ସେମାନେ ଯେଉଁ ଡ୍ରାଫ୍ଟକୁ କଲେକ୍ସନ୍ କରିଛନ୍ତି, 1800 ପାଖାପାଖି ଇନଷ୍ଟିଚ୍ୟୁଟ୍ ପବ୍ଲିକ୍ ତାଙ୍କର ଯେଉଁ କଲେକ୍ସନ୍ କରିଛନ୍ତି, ବିଭିନ୍ନ ପ୍ରକାର ସଜେସନ୍ ମଧ୍ୟ କଲେକ୍ସନ୍ କରିଛନ୍ତି, ସେ ସବୁ କଲେକ୍ସନ୍କୁ ଆନାଲିସିସ୍ କରି ସେମାନେ ଗୋଟିଏ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି ଯେ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ଫିସ୍ ରହୁଛି, ସେ ଫିସ୍କୁ ଯଦି ଦୁଇ ଭାଗରେ ଡିଭାଇଡ଼ କରାଯାଏ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ବେନିଫିଟ୍ ପାଇପାରିବେ ଯେଉଁମାନଙ୍କର ହାଇ ମାର୍କ ଅଛି। ତ କେମିତି ସେମାନେ ଆଡ଼ମିସନ୍ ନେଇପାରିବେ, କେମିତି ୟାର ରୁଲ୍ ହେବ, ୟାର ପ୍ରତିବନ୍ଧକ କ'ଣ ମଧ୍ୟ ହୋଇପାରେ, କେବେ ଲାଗୁ ହୋଇପାରିବ ଏବଂ ଯଦି ଲାଗୁ ହେଲା ଆମ ପାଇଁ କ'ଣ ହୋଇପାରିବ? ଯଦି ଏଇ ସିଷ୍ଟମଟି ଲାଗୁ କରାଯାଏ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଏ ସିଷ୍ଟମଟି ଲାଗୁ କରାଯାଏ, ଅଲ୍ ଓଭର୍ ଇଣ୍ଡିଆରେ ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ଯେତେ ଡିମ୍ ୟୁନିଭର୍ସିଟି ଅଛନ୍ତି, ତାଙ୍କର 50% ସିଟ୍ ଉପରେ ଯଦି ଗଭର୍ଣ୍ଣମେଣ୍ଟ ଫିସ୍ରେ ଆଡ଼ମିସନ୍ ନିଆଯାଏ, ତାହେଲେ ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେବ ଏବଂ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମଧ୍ୟ ହେବ। କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜଷ୍ଟ ଗୋଟିଏ ଗୋଟିଏ ମାର୍କରେ ଖସି ଯାଉଥିଲେ, ସେମାନଙ୍କୁ ଏଇଟା ବହୁତ ବଡ଼ ବେନିଫିଟ୍ ଦେବ ଏବଂ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଗକୁ ମେଡ଼ିକାଲ ପଢ଼ିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ବଢ଼ିବ। କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟରେ ପାଉନଥିଲେ, ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟରୁ ଖସି ଯାଉଥିଲେ, ସେମାନଙ୍କର ପ୍ରାଇଭେଟ୍ ଫାଇନାନ୍ସ ତାଙ୍କର ପାଖରେ ନଥିଲା ଦେଇକି ବଡ଼ ବଡ଼ ଆପଣଙ୍କର ୟୁନିଭର୍ସିଟିରେ ପଢ଼ିବା ପାଇଁ ସେତିକି ଫାଇନାନ୍ସ ସେମାନେ ଏଫୋର୍ଡ଼ କରିପାରୁନଥିଲେ। ସେମାନେ ଟୋଟାଲ୍ MBBS ଲାଇନ୍ରୁ ହିଁ କଟି ଯାଉଥିଲେ, ଆଉ କୋଚିଂ ନେଉନଥିଲେ କିମ୍ବା ଆଉ ଥରେ ପ୍ରିପାରେସନ୍ସ କରୁନଥିଲେ। ସେମାନେ ଚାହେ BSc କରୁଥିଲେ, ବିଏସ୍ସିରେ ନିଜର କ୍ୟାରିୟର କରୁଥିଲେ କିମ୍ବା OUT କିମ୍ବା ଅଦର ଲାଇନ୍ ମଧ୍ୟ ଚୁଜ୍ କରୁଥିଲେ। କାରଣ ସେମାନଙ୍କ ପାଇଁ ଅଲଗା ରାସ୍ତା କିଛି ନଥିଲା, ଯେହେତୁ ପ୍ରାଇଭେଟ୍ ମେଡ଼ିକାଲ ପଢ଼ିବା ପାଇଁ ସେମାନଙ୍କ ପାଖରେ ସେତିକି ଫିସ୍ ନଥିଲା। ତ ଏଇ ଯେଉଁ ସିଷ୍ଟମଟି ଆରମ୍ଭ ହେଲା, ଯେଉଁ NMC ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଇଏ କାହିଁକି କରାଗଲା ଏବଂ କେବେଠାରୁ ଷ୍ଟାର୍ଟ ହେବାର ଯାଉଛି? ଦେଖନ୍ତୁ, ଜଷ୍ଟ 2 ଟୁ 3 ଇୟର୍ସ ପୂର୍ବକୁ ଆମେ ଫେରିଯିବା। ୟା ପରେ ମଧ୍ୟ ଗୋଟେ ବହୁତ ଡିସ୍କସନ୍ ଚାଲିଥିଲା। ଆଗରୁ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେଉଥିଲା, ଆମେ ଯଦି 7 ଇୟର୍ ବିଫୋର୍ ଟିକେ ଫେରିଯିବା, ଦେଖିବେ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ଅଲଗା ଅଲଗା କାଉନସିଲିଂ ଅଥରିଟି ରହୁଥିଲେ, ଅଲଗା ଅଲଗା ତାଙ୍କର ଏକ୍ଜାମ୍ସନ୍ ରହୁଥିଲା। ଅଲ୍ ଇଣ୍ଡିଆର ଅଲଗା ଏକ୍ଜାମ୍, ଷ୍ଟେଟ୍ର ଅଲଗା ଏକ୍ଜାମ୍, ଡିମ୍ ୟୁନିଭର୍ସିଟି ମାନେ ମଧ୍ୟ ସେପାରେଟ୍ ସେପାରେଟ୍ ଏକ୍ଜାମ୍ ରହୁଥିଲା। ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ସେପାରେଟ୍ ସେପାରେଟ୍ ଏକ୍ଜାମ୍ ରହୁଥିଲା, ସେତେବେଳେ ଆପଣମାନେ ମଧ୍ୟ ଶୁଣିଥିବେ, ମ୍ୟାକ୍ସିମମ୍ ଡୋନେସନ୍ ମଧ୍ୟ ଚାଲୁଥିଲା କଲେଜମାନଙ୍କରେ। ଫିସ୍ ତ ଯେତିକି ରହୁଥିଲା ରହୁଥିଲା, ତା ବାଦେ ଲାକ୍ସ ଅଫ୍ ମନି ମଧ୍ୟ ଡୋନେସନ୍ ଚାଲୁଥିଲା। ଯିଏ ଯେତେ ଅଧିକ ଡୋନେସନ୍ ଦେଇପାରୁଥିଲେ, ଯେତେ ଅଧିକା ଫିସ୍ ଡିପୋଜିଟ୍ କରିପାରୁଥିଲେ, ତାଙ୍କୁ ସିଟ୍ ମିଳୁଥିଲା। ସେଠି କୌଣସି ମାର୍କର ମଧ୍ୟ ଭ୍ୟାଲୁ ରହୁନଥିଲା। ଧୀରେ ଧୀରେ ଏଇ ଯେଉଁ MBBSର ଆଡ଼ମିସନ୍କୁ ଗୋଟେ ସିଡ୍ୟୁଲ୍ ଭିତରକୁ ଅଣାଗଲା। ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, 2013 ପରେ ଧୀରେ ଧୀରେ ଗୋଟେ ସିଡ୍ୟୁଲ୍ ଅଣାଗଲା, ଗୋଟେ କଣ୍ଡିସନ୍ ମଧ୍ୟ କରାଗଲା, ଯେଉଁମାନେ ଗୋଟିଏ ଏକ୍ଜାମ୍ରେ, ନିଟ୍ ଏକ୍ଜାମ୍ରେ କେବଳ କ୍ୱାଲିଫାଏ କରିପାରିବେ, ସେଇମାନଙ୍କୁ ମଧ୍ୟ ଆପଣଙ୍କର ଆଡ଼ମିସନ୍ସ ମିଳିପାରିବ, MBBS ପଢ଼ିପାରିବେ। ତା ସହିତ ଆଉ ଗୋଟେ ମଧ୍ୟ କରାଗଲା, ମେରିଟ୍ ବେସିସ୍ରେ କାଉନସିଲିଂ କରାଗଲା, ଷ୍ଟେଟ୍ମାନଙ୍କୁ ଅଲଗା କାଉନସିଲିଂ କରାଗଲା, ଅଲ୍ ଇଣ୍ଡିଆର କାଉନସିଲିଂ ଅଲଗା କରାଗଲା ଏବଂ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ନିଜେ କାଉନସିଲିଂ କଣ୍ଡକ୍ଟ କରୁଥିଲେ ତାଙ୍କ କଲେଜର ସିଟ୍ ଆଡ଼ମିସନ୍ ହେବା ପାଇଁ, ତାଙ୍କୁ ମଧ୍ୟ ବନ୍ଦ କରିଦିଆଗଲା। ବୋଥ ଡିମ୍ ୟୁନିଭର୍ସିଟିମାନଙ୍କ ପାଇଁ ସେଣ୍ଟ୍ରାଲରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କାଉନସିଲିଂ କଲେ ଏବଂ ଷ୍ଟେଟ୍ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ତାଙ୍କ ପାଇଁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାଉନସିଲିଂ କଲେ, ଯାହାଫଳରେ କି ଟିକେ ବହୁତ ସୁଧାର ଆସିଛି ଆପଣଙ୍କର ଏଇ ଯେଉଁ MBBS ଆଡ଼ମିସନ୍ସରେ। ଯାହା ଆଗରୁ ଯେଉଁ ଟାଇପ୍ର ଯେତିକି ଆପଣଙ୍କର ଡୋନେସନ୍ ଫୋନେସନ୍ ଲାଗୁଥିଲା, ସେତିକି ବର୍ତ୍ତମାନ ଆଉ ଲାଗୁନାହିଁ। ଗୋଟେ ମେରିଟ୍ ବେସିସ୍ରେ ଆଡ଼ମିସନ୍ସ ହେଉଛି MBBSରେ। ଯଦି ଏଇ ବିଲ୍ଟି ମଧ୍ୟ ଲାଗୁ ହେଇଯାଏ କିମ୍ବା ଏଇ ଯେଉଁ ସିଷ୍ଟମଟି ବର୍ତ୍ତମାନ NMC ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଇଏ ଯଦି ଲାଗୁ ହେଇଯାଏ, ତାହେଲେ ଏଇଟା ଷ୍ଟୁଡେଣ୍ଟମାନଙ୍କୁ ବହୁତ ବଡ଼ ବେନିଫିଟ୍ ହେବ। ତ ସେଠି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଜଷ୍ଟ ଗୋଟିଏ ମାର୍କରେ କଟି ଯାଉଛନ୍ତି କିମ୍ବା ଗୋଟିଏ ମାର୍କରେ ହୋଇକି ସେମାନଙ୍କୁ ପାଉନାହାନ୍ତି କେଉଁଠି ଗୋଟେ MBBS ପଢ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ପଢ଼ି ପାରୁନାହାନ୍ତି, ଯେହେତୁ ସେମାନଙ୍କ ପାଖରେ ସେତିକି ବଜେଟ୍ ନାହିଁ, ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍ ହେଇପାରିବ। ଜଷ୍ଟ 2 ଟୁ 3 ଇୟର୍ସ ପୂର୍ବରୁ ୟା ପରେ ମଧ୍ୟ ଗୋଟେ ଲାଇଭ୍ ଡିସ୍କସନ୍ ଚାଲୁଥିଲା, ଯେତେବେଳେ ଆମର ଡକ୍ଟର ରମେଶ ପୋଖରିଆଲ ଥିଲେ ଆପଣଙ୍କର ଏଜୁକେସନ୍ ମିନିଷ୍ଟର, HR minister ଥିଲେ। ସେଠି କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ତାଙ୍କୁ ମଧ୍ୟ କ୍ୱେଶ୍ଚନ୍ସ କରିଥିଲେ। ତ ସିଏ ମଧ୍ୟ କହିଥିଲେ, ଏଇଟା ଗୋଟେ ଡିସ୍କସନ୍ ଚାଲିଛି। ସେ ମଧ୍ୟ NMCକୁ କହିଥିଲେ ଇଏ ଉପରେ କିଛି ଗୋଟେ ଡିସ୍କସନ୍ କରିବା ପାଇଁ, କିଛି ଗୋଟେ ପ୍ୟାନେଲ୍ ଗଠନ କରିବା ପାଇଁ, କିଛି ଗୋଟେ କମିଟି ଗଠନ କରିବା ମଧ୍ୟ କୁହାଯାଇଥିଲା। ହୁଏତ ଏ ଗୋଟେ କମିଟି ଗଠନ ହେଇଥିଲା। କମିଟି ଡିସିସନ୍ ମଧ୍ୟ ନେଇଛନ୍ତି। ବହୁତ ତାଙ୍କର ମିଟିଂ ହେଇ ମଧ୍ୟ ଡିସିସନ୍ ଏଟା ନିଆଯାଇଛି ଯେ ଗୋଟେ ଗାଇଡ଼ଲାଇନ୍ ବାହାର କରାଯାଇଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ କେମିତି ଫିସ୍ ନେଇପାରିବେ ଏବଂ କେମିତି ତାଙ୍କର ଆଡ଼ମିସନ୍ସ ପ୍ରକ୍ରିୟା ରହିବ। ଯଦି ଏ ବିଲ୍ରେ ଲାଗୁ ହୋଇଯାଏ, ଏ ବିଲ୍ 2020-21 section ଲାଗୁ ହେବ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭାବୁଛନ୍ତି କିମ୍ବା ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଏଇ ବର୍ଷ ସେଠି ଲାଗୁ ହୋଇଯିବ, ଆପଣମାନେ ମାଇଣ୍ଡରୁ ହଟାଇ ଦିଅନ୍ତୁ। ଏଇ ବର୍ଷ ସେ ଲାଗୁ ହେବାର ନାହିଁ। ଯଦି ଲାଗୁ ହୁଏ, କେବେ ଲାଗୁ ହେବ? 2022-23 ସେକ୍ସନ୍ସ ଲାଗୁ ହୋଇପାରେ, not confirm. କାହିଁକି ଆମେ କହୁଛୁ କନଫର୍ମ ଲାଗୁ ହୋଇପାରେ ନାହିଁ? କାରଣ ୟା ଭିତରେ ମଧ୍ୟ କିଛି ପ୍ରତିବନ୍ଧକ ଅଛି। ଆମେ ଆପଣଙ୍କୁ କହିବୁ ଭିଡ଼ିଓ ଏଣ୍ଡରେ। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ପ୍ରତିବନ୍ଧକ ରହିପାରେ। ଆମେ କହୁନୁ ମାନେ ଲାଗୁ ହୋଇପାରିବ ନାହିଁ ବୋଲି, ପ୍ରତିବନ୍ଧକ ରହିପାରେ। ଯଦି ଏ ବିଲ୍ରେ ଲାଗୁ ହୋଇଗଲା, ତାହେଲେ କେଉଁମାନେ ଏଥିରେ ବେନିଫିଟ୍ ପାଇବେ, କେଉଁ ପିଲାଙ୍କ ପାଇଁ ଲସ୍ ହେବ, ଫି ଷ୍ଟ୍ରକ୍ଚର କ'ଣ ହେବ? ଯାହା ସେ ଗାଇଡ଼ଲାଇନ୍ସରେ କୁହାଯାଉଛି, 50% ସିଟ୍ ଉପରେ ଗଭର୍ଣ୍ଣମେଣ୍ଟ ଫିସ୍ ଉପରେ ଆଡ଼ମିସନ୍ସ ନିଆଯିବ। ତ ଆଉ ଗୋଟେ ମଧ୍ୟ ଏଇ ଯେଉଁ ଆସିଗଲା ନୋଟିସ୍ଟି, ଏ ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ହେଲା, ବଟ୍ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା ବୋଲି କୁହାଯିବ। କାରଣ ସେମାନଙ୍କୁ ଯେଉଁ କଣ୍ଡିସନ୍ ଭିତରକୁ ଅଣାଗଲା, ସେ କଣ୍ଡିସନ୍ ଭିତରେ ସେମାନଙ୍କୁ ହୁଏତ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଚଲେଇବା ସେମାନଙ୍କ ପାଇଁ ଡିଫିକଲ୍ଟ ମଧ୍ୟ ହେଇଯାଇପାରେ। ତାଙ୍କର ଅଲ୍ ଫିସ୍କୁ ମଧ୍ୟ ଅଲଗା ଅଲଗା, ତାଙ୍କର ଯେଉଁ ପ୍ରତ୍ୟେକ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଯେଉଁ ହସ୍ପିଟାଲ୍ସ ରହୁଛି ଆଣ୍ଡ ମେଡ଼ିକାଲ କଲେଜ ରହୁଛି, ତାଙ୍କର ଆକାଉଣ୍ଟସକୁ ମଧ୍ୟ ଅଲଗା କରିବା ପାଇଁ କୁହାଯାଇଛି। ଆପଣଙ୍କର ହସ୍ପିଟାଲ୍ସର ଖର୍ଚ୍ଚ ଆପଣଙ୍କର କଲେଜରେ ପକାଇ ପାରିବେନି କିମ୍ବା କଲେଜର ଖର୍ଚ୍ଚ ହସ୍ପିଟାଲ୍ସ ଉପରେ ମଧ୍ୟ ରଖିପାରିବେ ନାହିଁ। ଯେଉଁ ଫିସ୍କୁ ନିର୍ଦ୍ଧାରଣ କରାଯିବ, ସେଇ ଫିସ୍ ଆପଣଙ୍କର କଲେଜର ଇନଫ୍ରାଷ୍ଟ୍ରକ୍ଚର, କଲେଜର ମେଣ୍ଟେନାନ୍ସ, ଆପଣଙ୍କର ତାଙ୍କର ଯାହା ରହୁଛି ଫିସ୍ ରହୁଛି, ସାଲାରୀ ରହୁଛି, ଫାକୁଲ୍ଟିଜ୍ ରହୁଛନ୍ତି, ତାଙ୍କର ମେଣ୍ଟେନାନ୍ସ ରହୁଛି, ଲାଇବ୍ରେରୀ ରହୁଛି, ବୁକ୍ ରହୁଛି, ଅଲ୍ ଏକ୍ସପେନ୍ସକୁ ଦେଖିକିନା କଲେଜ ମାନେ ଫିକ୍ସ କରିବେ ସେମାନଙ୍କୁ କେତିକି ଫିସ୍ ନେବାକୁ ପଡ଼ିବ ଷ୍ଟୁଡେଣ୍ଟସ୍ମାନଙ୍କ ଠାରୁ। ଆଉ ଗୋଟେ ମନେ କରିଦେଲା, ଯଦି କଲେଜ ମାନେ ଚାହିଁବେ, ତାହେଲେ ତାଙ୍କର ମିନିମମ୍ 3 ଇୟର୍ସ ପରେ ଗୋଟିଏ ଫିସ୍କୁ ଚେଞ୍ଜ କରିପାରିବେ। 3 ଇୟର୍ସ ଭିତରେ ଫିସ୍କୁ ଚେଞ୍ଜ କରିପାରିବେ ନାହିଁ। ଯେଉଁ ଫିସ୍ ମାନଙ୍କର ରଖିଛନ୍ତି, ସେ 18 ଲକ୍ଷ ରଖନ୍ତୁ, 20 ଲକ୍ଷ ରଖନ୍ତୁ କି 10 ଲାକ୍ଷ ରଖନ୍ତୁ, ସେଟା ମିନିମମ୍ 3 ଇୟର୍ସ ପର୍ଯ୍ୟନ୍ତ ପାଖାପାଖି ରହିବ। ତା ଭିତରେ ସେ ଫିସ୍କୁ ସେମାନେ ଚେଞ୍ଜ କରିପାରିବେ ନାହିଁ। ଏବଂ ଆଉ ଗୋଟେ ମଧ୍ୟ କରାଯାଇଛି, ଗୋଟେ ମଧ୍ୟ ଆଡ଼ଭାଇଜରୀ କରାଯାଇଛି ଯେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ନୋ ପ୍ରଫିଟ୍ ନୋ ଲସ୍ରେ ସେମାନଙ୍କର କଲେଜକୁ ଚଳାଇବେ। ତ ଏଇଟା କେତେ ଦୂର ଆଗକୁ ଚାଲିବ, ସେଟା ତ ଟାଇମିଂ କହିବ। ନୋ ପ୍ରଫିଟ୍ ନୋ କଲେଜରେ କେମିତି ସେମାନେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ଚଲାଇବେ। ଆଉ ଯେଉଁ ସିଷ୍ଟମ୍ କେତୋଟି କରାଯାଇଛି, ଡେଭଲପମେଣ୍ଟ ଫିସ୍ ଦେଖିବେ, ଆପଣଙ୍କର କିଛି କିଛି ଡିମ୍ ୟୁନିଭର୍ସିଟି ମାନେ ଅଛନ୍ତି, ସେମାନେ ଡେଭଲପ ଫିସ୍ ନାଁରେ ମଧ୍ୟ କିଛି ପଇସା ନେଉଛନ୍ତି। କିଛି କିଛି କଲେଜ ଅଛନ୍ତି, ଗୋଟେ ସିକ୍ୟୁରିଟି ଡିପୋଜିଟ୍ ନେଉଛନ୍ତି। ଯଦି ଆମେ ୟୁପି ଭଳିଆ ଷ୍ଟେଟ୍ରେ ଦେଖିବା, ସେଠି କିଛି ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଚାଲିଛି। ଆପଣ ଆଟ୍ the time of ଆଡ଼ମିସନ୍ସରେ ପିଲାମାନଙ୍କୁ ଲାକ୍ସ ମନି ଅଫ୍ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ୁଛି। କିଛି କିଛି ଆପଣଙ୍କର ଷ୍ଟେଟ୍ରେ ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ପିଲାଙ୍କୁ ଦେବାକୁ ପଡ଼ୁଛି। ଯେଉଁ ସିକ୍ୟୁରିଟି ଡିପୋଜିଟ୍ ରଖୁଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ରହିବ, ସେ ଇଣ୍ଟରେଷ୍ଟ ମଧ୍ୟ କାଲକୁଲେସନ୍ ହେବ ସେ ଆକାଉଣ୍ଟରେ। ଏମିତି ମେଡ଼ିକାଲ କଲେଜମାନଙ୍କ ପାଇଁ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ଦିଆଯାଇଛି, ସେମାନେ କେମିତି ତାଙ୍କର ଫିସ୍ ନିର୍ଦ୍ଧାରିତ କରିବେ, କେମିତି ଫିସ୍କୁ ମେଣ୍ଟେନ୍ କରିବେ, କେଉଁ ଫିସ୍ କାହା ସହିତ ଆଡ଼ଜଷ୍ଟ କରିବେ, ଏ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଯଦି ଏ ସିଷ୍ଟମଟି ଲାଗୁ ହୋଇଯାଏ 2022-23 ସେକ୍ସନ୍ସରେ, ତାହେଲେ ପିଲାମାନଙ୍କ ପାଇଁ କ'ଣ ବେନିଫିଟ୍ ହେବ ଏବଂ କେତେ ସିଟ୍ ଉପରେ ଆଡ଼ମିସନ୍ ନେଇପାରିବେ? ଯଦି ଆମେ ଓଡ଼ିଶା କଥା ଦେଖିବା, ଆମର ଓଡ଼ିଶାରେ ଆମେ ଗୋଟିଏ ଦୁଇଟି କଲେଜକୁ ନେବା। ଯଦି ଆମେ ଦେଖିବା, ଆମେ ସମ୍ ମେଡ଼ିକାଲ କଲେଜକୁ ନେଉଛେ। ଯଦି ଆମେ ସମ୍ ମେଡ଼ିକାଲ କଲେଜ ନେବା, ସେଠି ଯେଉଁ ରହୁଛି 212 ପାଖାପାଖି ସିଟ୍ସ ରହୁଛି, ଅବରଗ 85 ସିଟ୍ସ ରହୁଛି, 250 ସିଟ୍ସ ତ ରହୁଛି। ସେ ତ 15% ସିଟ୍ ଅଲ୍ ଇଣ୍ଡିଆ ରହିଯାଉଛି। ଯଦି 212 ସିଟ୍କୁ ନେବା, 200 ସିଟ୍ ପାଖାପାଖି 150%ର 106 ସିଟ୍ ଆସୁଛି। ଏ ଯେଉଁ 106 ରହିଲା, ଏ 106 ସିଟ୍ସ ଉପରେ ଯଦି 50% ଗଭର୍ଣ୍ଣମେଣ୍ଟ ଫିସ୍, ଯଦି 50% ସିଟ୍ ଉପରେ, ଯେଉଁ 106 ଉପରେ, ଏଇଟା ଯେଉଁ 106 ଅଛି, 50% ଗଭର୍ଣ୍ଣମେଣ୍ଟ ସିଟ୍, ଏ ସିଟ୍ ଉପରେ ଯଦି ଗଭର୍ଣ୍ଣମେଣ୍ଟ ଫିସ୍ ଲାଗୁ ହୋଇଯାଏ, ଗଭର୍ଣ୍ଣମେଣ୍ଟ ଫିସ୍ ଆମ ଓଡ଼ିଶାରେ କେତେ ଅଛି? ଓନ୍ଲି 30,000। ବର୍ତ୍ତମାନ 2021 ସେକ୍ସନରେ ଗଭର୍ଣ୍ଣମେଣ୍ଟ ଫିସ୍ ଯେଉଁମାନେ ଆଡ଼ମିସନ୍ସ କରୁଥିବେ MBBS, ସେମାନଙ୍କ ପାଇଁ ଅଛି 30,000। ଯଦି ଆମେ ସମର ଫିସ୍ ତାଙ୍କ ଦେଖିବା, ତାହେଲେ 70,90,000 ଅଛି ସମର ଫିସ୍। ଯଦି ଡିମ୍ ୟୁନିଭର୍ସିଟି ଆମେ ସମର ଫିସ୍ ଦେଖିବା, ବର୍ତ୍ତମାନ ଦେଖିବା ଫିସ୍ ଏଇ ବର୍ଷର, ତାହେଲେ 17,90,000 ଫିସ୍ ଅଛି ଆପଣଙ୍କର ସମର MBBS admission କରିବା ପାଇଁ। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ଫିସ୍ରେ ଆଡ଼ମିସନ୍ ହୁଏ, ତାହେଲେ ଯଦି 106 ସିଟ୍କୁ, 106 ସିଟ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ରେ କନଭର୍ଟ କରାଯାଏ କିମ୍ବା ଗଭର୍ଣ୍ଣମେଣ୍ଟ ଫିସ୍ ଉପରେ ପିଲାଙ୍କୁ ଆଡ଼ମିସନ୍ସ ଦିଆଯାଏ, ତାହେଲେ ଓନ୍ଲି 30,000 ଫିସ୍ରେ ଆପଣମାନେ ସମର ଆଡ଼ମିସନ୍ସ ନେଇପାରିବେ। ଏଇ ବେନିଫିଟ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିବ। ଓନ୍ଲି 30,000 ଫିସ୍ ଡିପୋଜିଟ୍ କରି ଆପଣଙ୍କର ପିଲାମାନେ ସମର ମଧ୍ୟ ଆଡ଼ମିସନ୍ ନେଇପାରିବେ 106 ସିଟ୍ସ ଉପରେ। ଯଦି 106 ସିଟ୍ସ ଉପରେ 30,000 ପିଲାଙ୍କୁ ପଡ଼ିଲା, ତ ସେଇ ସମୟରେ ଆପଣ ଦେଖିବେ, ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ଅଛନ୍ତି, ସେମାନଙ୍କର ଟୋଟାଲ୍ ବଜେଟ୍ ସେମାନେ କାଲକୁଲେସନ୍ କରିବେ। ଆମେ ଯାହା ଭାବୁଛୁ, ହୁଏତ ହେଇପାରେ, ନ ହେଇପାରେ ଏଟା ସିଷ୍ଟମ୍ସ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସମ୍ ମେଡ଼ିକାଲ କଲେଜର 70,90,000 ପାଖାପାଖି ଫିସ୍ ଅଛି ପର୍ ଆନମ୍। ଯଦି 106 ସିଟ୍ସ ଉପରେ 30,000 ଆମାଉଣ୍ଟ ଉପରେ ପିଲାମାନେ ଆଡ଼ମିସନ୍ସ ନେଉଛନ୍ତି, ଆଉ ଯେଉଁ ବାକି ରହିଲା 106 ସିଟ୍ସ ରହିଲା, ସେଇ ସିଟ୍ସ ଉପରେ ଏ 70,90,000 ନୁହଁ, ଇଏ ବୋଧେ 25 ଲାକ୍ସ କିମ୍ବା 30 ଲାକ୍ସ ପାଖାପାଖି ହେଇଯିବାର ମଧ୍ୟ ଚାନ୍ସେସ୍ ରହିବ। କାରଣ ତାଙ୍କର ଯେଉଁ ଟୋଟାଲ୍ ଏକ୍ସପେନ୍ସ ହେଉଥିଲା, ଯେଉଁ student total number of seat ଉପରେ ସେମାନେ ଯେତିକି ପେମେଣ୍ଟ କଲେକ୍ସନ୍ କରୁଥିଲେ, ତାଙ୍କର ପେମେଣ୍ଟ ପୁରା କମିଗଲା, ଯାହାଫଳରେ କି ଯେଉଁ ବାକି 50% ରହିଲା, ସେଇ ପେମେଣ୍ଟ ଆମେ ଭାବୁଛୁ ଡବଲ୍ ହେଇଯିବାର ମଧ୍ୟ ଚାନ୍ସେସ୍ ରହିବ। କାରଣ ସେମାନେ ଯେଉଁ ୟୁନିଭର୍ସିଟି ମାନେ ଅଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ କରିଛନ୍ତି, ସେମାନେ ତାଙ୍କର ଯେଉଁ ସିଷ୍ଟମକୁ ମେଣ୍ଟେନ୍ କରୁଛନ୍ତି, ଚାହେ ଇନଫ୍ରାଷ୍ଟ୍ରକ୍ଚର ହେଉ, କ୍ୱାଲିଟି ଏଜୁକେସନ୍ସ ହେଉ, ଅଲ୍ ଫେସିଲିଟି ଯାହା ମେଣ୍ଟେନ୍ କରୁଛନ୍ତି।
ସେମାନେ ଏତିକି ଫିସ୍ରେ ମେଣ୍ଟେନ୍ କରିବା ମଧ୍ୟ ଡିଫିକଲ୍ଟ ହେଇଯାଇପାରେ, ଯାହାଫଳରେ କି ଏଇ ଯେଉଁ ଫିସ୍ଟା ରହିଲା, ଆଉ ଯେଉଁ 50% ସିଟ୍ ରହିଲା, ସେଇ 50% ସିଟ୍ସ ଉପରେ ଫିସ୍ ମଧ୍ୟ ସେମାନଙ୍କର ବଢ଼ିପାରେ କିମ୍ବା ଡବଲ୍ ମଧ୍ୟ ହେଇଯାଇପାରେ, କିମ୍ବା ଟୋଟାଲି ଆପଣଙ୍କର ଯେଉଁ 50% ସିଟ୍ ଗଭର୍ଣ୍ଣମେଣ୍ଟ ପିଲା ଆଡ଼ମିସନ୍ ନେଉଥିଲେ, ଆଉ ବାକି ତକ ଫିସ୍, ଆଉ ଯେଉଁ ବାକି 50% ସିଟ୍ ରହିଲା, ସେଇ ପିଲାଙ୍କ ମଧ୍ୟ ବର୍ଣ୍ଣନ କରିଦିଆପାରେ। ଯଦି ଆମେ ଦେଖିବା, ଏଇ ଯେଉଁ ସିଷ୍ଟମଟି ଆମେ ଆପଣଙ୍କୁ କହିଥିଲୁ, ଏ ସିଷ୍ଟମ୍ ନୂଆ ନୁହଁ। ଏ କେଉଁ କେଉଁ ଷ୍ଟେଟ୍ରେ ଏ ସିଷ୍ଟମ୍ ଚାଲିଛି ଆପଣ ଯଦି ଦେଖିବେ, ବର୍ତ୍ତମାନ କର୍ଣ୍ଣାଟକ ଦେଖନ୍ତୁ, ଆନ୍ଧ୍ରା ଦେଖନ୍ତୁ, ଆପଣଙ୍କର ତେଲେଙ୍ଗାନା ଦେଖନ୍ତୁ, ୱେଷ୍ଟବେଙ୍ଗଲ ମଧ୍ୟ ଦେଖନ୍ତୁ, ଯେତେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି, ତାଙ୍କର ଯେଉଁ government private medical, state government private medical college ରହୁଛି, ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କ ପାଇଁ ପାଖାପାଖି 50% ସିଟ୍, କିଛି କିଛି ଜାଗା ତ 60% ସିଟ୍ ମଧ୍ୟ ତାଙ୍କର ଷ୍ଟେଟ୍ ଡୋମିସାଇଲ୍ ପିଲାଙ୍କର ରହୁଛି। ଏବଂ ତାଙ୍କର ଯେଉଁ ଫିସ୍ ରହୁଛି, ଆପଣ ସେଠି ଦେଖିବେ ଓନ୍ଲି 60,000, 50,000, କିମ୍ବା କର୍ଣ୍ଣାଟକରେ ଦେଖିବେ ଯଦି 1 ଲାଖ୍ ସମଥିଙ୍ଗ ସେମାନଙ୍କର ଫିସ୍ ରହୁଛି। ଯଦି ତାଙ୍କ ଷ୍ଟେଟ୍ ପିଲା ତାଙ୍କ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ଚାହିଁବେ, ତାଙ୍କୁ ଓନ୍ଲି 1 ଲାଖ୍ ଫିସ୍ ଡିପୋଜିଟ୍ କରିବାକୁ ପଡ଼ୁଛି। ଆପଣଙ୍କର ତେଲେଙ୍ଗାନାରେ ଦେଖନ୍ତୁ, କାଟାଗୋରୀ ଏ ସିଟ୍ର ଓନ୍ଲି 60,000। ତାଙ୍କ ଷ୍ଟେଟ୍ ଡୋମିସାଇଲ୍ ପିଲାମାନେ ଯେଉଁମାନେ ମେରିଟ୍ ବେସ୍ରେ ଅଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ କଲେଜ ତାଙ୍କ ଷ୍ଟେଟ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓନ୍ଲି ତାଙ୍କୁ 60,000 ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଦେଖିବେ ସେମିତି ଆନ୍ଧ୍ରାରେ ଆସିବ, ସେମାନଙ୍କୁ ମଧ୍ୟ ଆପଣଙ୍କ କାଟାଗୋରୀ ଏ ପିଲାଙ୍କର ସେଇ ପାଖାପାଖି 15,000 କି 50,000 ଭିତରେ ସେମାନଙ୍କର ଗୋଟେ ଫିସ୍ ରହିବ। ତ କିଛି କିଛି ଷ୍ଟେଟ୍ ମାନଙ୍କରେ ଏଇ ଫିସ୍ ମଧ୍ୟ ବର୍ତ୍ତମାନ ଚାଲୁଛି। ଏ ସିଷ୍ଟମ୍ ନୂଆ ନୁହଁ, ସିଷ୍ଟମ୍ କିଛି କିଛି ଷ୍ଟେଟ୍ ମାନଙ୍କରେ ମଧ୍ୟ ଚାଲୁଛି। କିନ୍ତୁ ଆମ ଓଡ଼ିଶାରେ ସିଷ୍ଟମ୍ ନାହିଁ, ଯେହେତୁ ଆମର ଓଡ଼ିଶାରେ ଲିମିଟେଡ଼ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି। ଓନ୍ଲି ଦୁଇଟି semi government private medical college, ଦୁଇଟି ଡିମ୍ ୟୁନିଭର୍ସିଟି ଅଛି। ଡିମ୍ ୟୁନିଭର୍ସିଟିର ଫିସ୍କୁ ତ ମେଣ୍ଟେନ୍ କରିବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ହାତରେ ନାହିଁ, ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ହାତରେ ଅଛି। ତେଣୁ ଯେଉଁ ଦୁଇଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହିଲା, ତା ଫିସ୍ ଆମ ଯଦି ଓଡ଼ିଶାର ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ସିଟ୍ରେ ଆଡ଼ମିସନ୍ସ ହେଇପାରୁନଥିଲା, ତାହେଲେ ତାଙ୍କୁ ମିନିମମ୍ 5.5 ଲାକ୍ସ କିମ୍ବା 6.5 ଲାକ୍ସ ବର୍ତ୍ତମାନ ଦେବାକୁ ପଡ଼ୁଛି। ଯଦି ଏ ଫିସ୍ଟି ଲାଗୁ ହେଇଯାଏ, ଏ ଯେଉଁ ବିଲ୍ଟି ଆସିଛି, ଯେଉଁ ଲାଗୁ ହେଇଯାଏ ଯଦି ସିଷ୍ଟମ୍ଟି, ତାହେଲେ ଆମର ଯେଉଁ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ହେଉ, ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ହେଉ, କିମ୍ବା ଆପଣଙ୍କର ଡିମ୍ ୟୁନିଭର୍ସିଟି, ସମ୍ ମେଡ଼ିକାଲ କଲେଜ ହେଉ କିମ୍ବା କିମ୍ସ ମେଡ଼ିକାଲ କଲେଜ ହେଉ, ତାଙ୍କର ଯେଉଁ 50% ସିଟ୍ ରହିବ, ସେ 50% ସିଟ୍ ପରେ ଆପଣ ଗଭର୍ଣ୍ଣମେଣ୍ଟ ଫିସ୍ରେ ହିଁ ଆଡ଼ମିସନ୍ସ ନେଇପାରିବେ, ଗଭର୍ଣ୍ଣମେଣ୍ଟ ଫିସ୍ରେ ପଢ଼ିପାରିବେ। ତ ଯଦି ଗଭର୍ଣ୍ଣମେଣ୍ଟ ଏଇଟା ଲାଗୁ କରିଦିଅନ୍ତି, ତାହେଲେ କ'ଣ ହେବ? ଆପଣ ଦେଖିବେ ଯେଉଁ କଟ୍ ଅଫ୍ ମାର୍କ ରହିବ, କଟ୍ ଅଫ୍ ମାର୍କ SCB ଯେଉଁ ପିଲାମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ସେମାନେ ଏସ୍ସିବିରେ ଆଡ଼ମିସନ୍, SCB Brahmapur Burla ପରେ ଆମେ ଭାବୁଛୁ ଡିମ୍ ୟୁନିଭର୍ସିଟି ମଧ୍ୟ ଚୁଜ୍ କରିଦେବେ। କାରଣ ଡିମ୍ ୟୁନିଭର୍ସିଟି ମାନଙ୍କର ସେଇ 50%ର କଟ୍ ଅଫ୍ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କର ସେଇ 50% ସିଟ୍ର କଟ୍ ଅଫ୍ ବହୁତ ହାଇ ହେବ। ଅଲଗା ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ କଟ୍ ଅଫ୍ ଟିକେ ଡାଉନ୍ ହେବାର ଚାନ୍ସେସ୍ ରହିବ। କାରଣ ପିଲାମାନେ ଦେଖିବେ ଫେସିଲିଟି। ଯଦି ଆମକୁ ଗଭର୍ଣ୍ଣମେଣ୍ଟ ଫିସ୍ରେ ଆମେ ସମ୍ ଭଳିଆ କଲେଜରେ ପଢ଼ିପାରୁଛୁ, ସେଠିକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଲା, ଆପଣଙ୍କର ପେସେଣ୍ଟ ଫ୍ଲୋ ରହିଲା, କ୍ଲିନିକାଲ ପ୍ରାକ୍ଟିସ୍ ରହିଲା ଆଣ୍ଡ ପ୍ରଫେସରମାନଙ୍କର ଏକ୍ସପିରିଏନ୍ସ ରହିଲା, ଅଲଗା ଯାହା ଯାହା ଫେସିଲିଟି ପ୍ରାଇଭେଟ୍ ମେଡ଼ିକାଲ ମିଳୁଛି, ଯଦି ଆମକୁ ସେଇ ଫିସ୍ରେ ଆମେ ଗୋଟେ ପିଲା ଯଦି ଦେଖିବେ, ମୋତେ କୋରାପୁଟ ମେଡ଼ିକାଲ କଲେଜରେ ଗୋଟେ ଆଡ଼ମିସନ୍ ମିଳୁଛି, ମୋତେ ସେଇ ସେମ୍ ଫିସ୍ରେ ମୋତେ ସମ୍ ଭଳିଆ ମେଡ଼ିକାଲ କଲେଜରେ ଆଡ଼ମିସନ୍ ମିଳୁଛି, ତ ସେମାନେ ନିହାତି ସମକୁ ହିଁ ଚୁଜ୍ କରିବେ, କାରଣ ସେ ଆପଣଙ୍କର ପ୍ରାଇମ୍ ଲୋକେସନ୍ସରେ ରହୁଛି, ଅଧିକ ଫେସିଲିଟି ପାଉଛନ୍ତି। ତେଣୁ ଦେଖିବେ ମ୍ୟାକ୍ସିମମ୍ ଅଲ୍ ଓଭର ଇଣ୍ଡିଆରେ ଯେତେ ଟପ୍ ଟପ୍ ୟୁନିଭର୍ସିଟି ଅଛନ୍ତି, ତାଙ୍କର କଟ୍ ମାର୍କ ବହୁତ ହାଇ ହେବ ଗଭର୍ଣ୍ଣମେଣ୍ଟ ଯେଉଁମାନଙ୍କର ପରମିଟେଡ଼ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେ ପରମିଟେଡ଼ ଗଭର୍ଣ୍ଣମେଣ୍ଟ ତୁଳନାରେ। ଯେଉଁମାନେ ରେକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛନ୍ତି, ସେମାନଙ୍କର ତ କଟ୍ ଅଫ୍ ଟିକେ ହାଇ ରହିବ। ବଟ୍ ଆପଣଙ୍କ ଡିମ୍ ୟୁନିଭର୍ସିଟି ମାନଙ୍କର ହେଉ କିମ୍ବା ଭଲ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ହେଉ, କଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ତୁଳନାରେ ମଧ୍ୟ ଟିକେ ହାଇ ଯିବାର ଚାନ୍ସେସ୍ ରହିବ। ତ ଏ କାହିଁକି ଆମେ କହୁଛୁ ୟାର ଗୋଟେ ପ୍ରତିବନ୍ଧକ ରହିପାରେ କିମ୍ବା ଲାଗୁ ନ ହୋଇପାରେ 2022? ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ତାହେଲେ ଏହାକୁ ଲାଗୁ କରିପାରିବେ କମ୍ପଲସରି, କାରଣ ଗଭର୍ଣ୍ଣମେଣ୍ଟ ହାତରେ ଅଛି। କ'ଣ କ'ଣ ପ୍ରତିବନ୍ଧକ ରହିବ ଦେଖନ୍ତୁ। ଯେତେବେଳେ 2021ର ଏକ୍ଜାମ୍ ସରିଲା, କାଉନସିଲିଂ ହେବା, ରେଜଲ୍ଟ ବାହାରିବା ପାଇଁ ମଧ୍ୟ ବହୁତ ଡିଲେ ହେଇଗଲା, କାରଣ କେସ୍ ଚାଲିଲା ସୁପ୍ରିମକୋର୍ଟରେ। କିଛି ଷ୍ଟୁଡେଣ୍ଟସ୍ ମାନେ କେସ୍ କରିଦେଲେ, ଆପଣଙ୍କ ରେଜଲ୍ଟ ଘୁଞ୍ଚିଗଲା। ରେଜଲ୍ଟ ବାହାରିଗଲା, ପୁଣି କିଛି ଷ୍ଟୁଡେଣ୍ଟସ୍ କେସ୍ କଲେ, କାଉନସିଲିଂ ମଧ୍ୟ ଡିଲେ ହେଇଗଲା। ତ ଆମ ଇଣ୍ଡିଆରେ ଯେଉଁ ଲ ବ୍ୟବସ୍ଥା ଅଛି, ଯଦି ଏଇ ଯେଉଁ ସିଷ୍ଟମ୍ ଆସିଛି, ଏଇ ସିଷ୍ଟମ୍ରେ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ସାଟିସ୍ଫାକ୍ସନ୍ ନ ହେଲେ, ଯଦି ଏଇ ସିଷ୍ଟମ୍ ହିସାବରେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଏଗ୍ରି ନ ହେଲେ, ତାହେଲେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ, ଲର ଦ୍ୱାରସ୍ଥ ହେବେ। ଯଦି କୋର୍ଟରୁ ସେମାନେ ଦ୍ୱାରସ୍ଥ ହେଲେ, ତାହେଲେ କୋର୍ଟ ତାକୁ ଷ୍ଟେ କରିପାରନ୍ତି କିମ୍ବା ଡିସିସନ୍ ଆସିବା ପାଇଁ ଟାଇମ୍ ଲାଗିପାରେ, ବହୁତ ତାଙ୍କର ଚାଲିବ। ସେମାନେ କେମିତି ତାଙ୍କ ଏକ୍ସପେନ୍ସକୁ ମେଣ୍ଟେନ୍ କରିବେ? ଯେଉଁମାନେ ବହୁତ ବଡ଼ ବଡ଼ ୟୁନିଭର୍ସିଟି କରିଛନ୍ତି, ତାଙ୍କର 50% ସିଟ୍ ଉପରେ ଯଦି ଗଭର୍ଣ୍ଣମେଣ୍ଟ ଫିସ୍ ସେମାନେ ଆଡ଼ମିସନ୍ସ ନେଇଗଲେ, ତାହେଲେ ସେମାନେ କେମିତି ତାଙ୍କର ଫିସ୍କୁ ମେଣ୍ଟେନ୍ କରିବେ? ତାପରେ ବହୁତ ଗୋଟେ ଡିସ୍କସନ୍ସ ଆଗକୁ ଅଛି। ତ କିଛି ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କ ହୁଏତ ଫରକ ପଡ଼ି ନପାରେ, କିନ୍ତୁ ଡିମ୍ ୟୁନିଭର୍ସିଟିମାନଙ୍କ ଉପରେ ନିହାତି ଫରକ ପଡ଼ିବ। ତ ସେମାନେ ଆମେ ଭାବୁଛୁ ହୁଏତ କୋର୍ଟର ଆଶ୍ରୟ ନେଇପାରନ୍ତି। ଯଦି ସେମାନେ କୋର୍ଟର ଆଶ୍ରୟ ନେଇଗଲେ, ତାହେଲେ ଇଏ ଲାଗୁ ହେବା ପାଇଁ ମଧ୍ୟ ଟାଇମ୍ ଲାଗିପାରେ। ଇଏ ଗୋଟେ ହେଲା ଫାଷ୍ଟ ଅପସନ୍ ଲାଗୁ ହେବାର, ଡିଲେ ହେବାର। ଆଉ ଗୋଟେ ମଧ୍ୟ ରହୁଛି, ଗଭର୍ଣ୍ଣମେଣ୍ଟ କଲେଜ ମାନେ ଯେଉଁ ଆପଣଙ୍କ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନେ ଡିମ୍ ୟୁନିଭର୍ସିଟି ହୁଅନ୍ତୁ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ ହୁଅନ୍ତୁ, ସେମାନେ ପ୍ରେସର ପକାଇବେ ଗଭର୍ଣ୍ଣମେଣ୍ଟ ଉପରେ ଯେ ସେମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଫିସ୍ ରହୁଛି, ସେ ଗଭର୍ଣ୍ଣମେଣ୍ଟ ଫିସ୍କୁ ଯେଉଁ ବର୍ତ୍ତମାନ ଯେଉଁ 30,000, 20,000 କିମ୍ବା 50,000 ପାଖାପାଖି ରହୁଛି, ସେତିକି ନ ରଖି ଫିସ୍କୁ ବଢ଼ାଇବା ପାଇଁ। ଯେଉଁ 30 ପାଖାପାଖି 1 ଲାଖ ପର୍ଯ୍ୟନ୍ତ ମଧ୍ୟ ଗଭର୍ଣ୍ଣମେଣ୍ଟ ଫିସ୍ ଯାଇପାରେ। ଯଦି ଗଭର୍ଣ୍ଣମେଣ୍ଟର ଫିସ୍ ବଢ଼ିଲା, ତାହେଲେ ସେମାନଙ୍କ ପାଇଁ ଟିକେ ବେନିଫିଟ୍ ହେବ। କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ପୁରା ପିଓରଲି ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବେ, ସେମାନଙ୍କ ପାଇଁ ମଧ୍ୟ ଟିକେ ଲସ୍ ହେବ, କାହିଁକିନା ସେମାନେ ଯେଉଁ କମ୍ ଆମାଉଣ୍ଟରେ ପଢ଼ୁଥିଲେ, ଯଦି ଗଭର୍ଣ୍ଣମେଣ୍ଟ ଫିସ୍ଟା ବଢ଼ିଯାଉଛି, ତାହେଲେ ସେମାନଙ୍କୁ ମଧ୍ୟ ସେଇ ଫିସ୍ ଦେବାକୁ ପଡ଼ିବ। ଇଏ ମଧ୍ୟ ଗୋଟେ ହେଇପାରେ। ତ ଏଇ ଯେଉଁ ଟାଇପ୍ର ରହିବ କିଛି କିଛି ପ୍ରତିବନ୍ଧକ, ତ ଇଏ ଯଦି ତାକୁ ଗଭର୍ଣ୍ଣମେଣ୍ଟ ତାକୁ ଡିସ୍କସନ୍ କରି, କଲେଜମାନଙ୍କ ସହିତ, ଆସୋସିଏସନ୍ମାନଙ୍କ ସହିତ ଡିସ୍କସନ୍ କରି ୟାକୁ ଲାଗୁ କରିପାରିଲେ, ତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଗୋଟେ ବେନିଫିଟ୍ ହେବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଭାବୁଛନ୍ତି ଯେ ନାହିଁ, ଆମ ମାର୍କ ଉପରେ ଆମକୁ ଗଭର୍ଣ୍ଣମେଣ୍ଟରେ ମିଳୁନାହିଁ।
ଯଦି ସେମ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ଫିସ୍ରେ ପ୍ରାଇଭେଟ୍ ମେଡ଼ିକାଲ ଭଲ ୟୁନିଭର୍ସିଟିରେ ପଢ଼ିପାରୁଛନ୍ତି, ତ ସେମାନଙ୍କ ପାଖରେ ଗୋଟେ କ୍ୱାଲିଟି ଏଜୁକେସନ୍ ମଧ୍ୟ ମିଳିବ। ଆମର ଅଲ୍ ଓଭର୍ ଇଣ୍ଡିଆର ଯେଉଁ ମେଡ଼ିକାଲ ବ୍ୟବସ୍ଥା ଅଛି, ସେ ମଧ୍ୟ ଚେଞ୍ଜେସ୍ ଆସିଯିବ। କାରଣ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରହିଯାଉଥିଲେ, ପଢ଼ିପାରୁନଥିଲେ, ଅଲଗା ଲାଇନ୍କୁ ଚେଞ୍ଜ କରୁଥିଲେ, ସେମାନେ ଲାଇନ୍ ଚେଞ୍ଜ କରିବେ ନାହିଁ। ତ ଆମେ ସମସ୍ତେ ଆଶା କରିବା ଏ 2022-23 ସେକ୍ସନ୍ସ ଲାଗୁ ହେଇଯାଉ। କାରଣ ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସ୍ଟି ଦେଇଛନ୍ତି, ଏ ବର୍ଷ ଦେଇଛନ୍ତି, ୱାନ୍ ଇୟର୍ ଟାଇମ୍ ଅଛି ୟାକୁ ଲାଗୁ, ପାଖାପାଖି ମାନେ 6 month, 7 month time ଅଛି ଲାଗୁ କରିବା ପାଇଁ। ହୁଏତ ଏ ଭିତରେ ସେମାନେ ଡିସ୍କସନ୍ କରିବାକୁ ଫାଇନାଲ୍ ଗୋଟେ ଡିସିସନ୍ରେ ପହଞ୍ଚି ପାରନ୍ତି। ହୁଏତ ଫିସ୍ ଟିକେ ବଢ଼ିପାରେ କିମ୍ବା କିଛି ବି ତାଙ୍କର ଡିସ୍କସନ୍ ଯଦି ଫାଇନାଲ୍ ସେମାନେ ଲାଗୁ କରିଦେଉଛନ୍ତି, ତାହେଲେ ବହୁତ ବଡ଼ ଗୋଟିଏ ଗୁଡ୍ ବେନିଫିଟ୍ ପାଇବେ ଆମର ଷ୍ଟୁଡେଣ୍ଟସ୍ ମାନେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର, ଏମାନେ କେଉଁ ଷ୍ଟୁଡେଣ୍ଟସ୍ ମାନେ ଅଧିକା ବେନିଫିଟ୍ ଏଥିରେ ପାଇବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଜଷ୍ଟ ଗଭର୍ଣ୍ଣମେଣ୍ଟ ଫିସ୍ରୁ ଟିକେ କଟି ଯାଉଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ସ ମିଳୁନାହିଁ, ଗୋଟେ ମାର୍କ, 1 ମାର୍କ କିମ୍ବା 2 ମାର୍କ, 3 ମାର୍କରେ କଟି ଯାଉଛନ୍ତି, ସେମାନେ ତ ବହୁତ ବଡ଼ ବେନିଫିଟ୍ ହେବେ। ଯଦି ଲସ୍ ହେବ, କେଉଁମାନଙ୍କ ଲସ୍ ହେବ? ଯେଉଁମାନଙ୍କର ବିଲୋ 500 ମାର୍କ ଅଛି। ବିଲୋ 500 ମାର୍କସ୍ ଯେଉଁମାନଙ୍କର ରହିବ, ସେମାନଙ୍କୁ ତ ବହୁତ ବଡ଼ ଲସ୍ ହେବ। କାରଣ ଯଦି 50% ଫିସ୍ ଉପରେ ଗଭର୍ଣ୍ଣମେଣ୍ଟ ସିଟ୍ ଆଡ଼ମିସନ୍ ନେଇଯାଉଛନ୍ତି, ଆଉ ଯେଉଁ ତାଙ୍କର 50% ରହିଲା, ସେ ଫିସ୍ ଯଦି ଡବଲ୍ ହେଇଗଲା, ତାହେଲେ କମ୍ ରଖିଥିବା ପିଲାଙ୍କ ଉପରେ ବହୁତ ବଡ଼ ବର୍ଡ଼ନ୍ ପଡ଼ିବ। ତ ଯଦି ଆପଣଙ୍କର 500 ତଳକୁ ମାର୍କ ଅଛି କିମ୍ବା ଆପଣଙ୍କ ପାଖରେ 350, 360 marks, 450 କିମ୍ବା ସେଇ ପାଖାପାଖି ଆଭରେଜ୍ ମାର୍କ ଆପଣଙ୍କର ରହୁଛି, ତାହେଲେ ଆପଣଙ୍କୁ ଯେଉଁ ଭାବୁଛନ୍ତି ନାଇଁ, ଆମକୁ 60 ଲକ୍ଷ, 70 ଲକ୍ଷ, 75 ଲକ୍ଷରେ ବଜେଟ୍ରେ ମିଳିଯାଉଥିଲା କଲେଜ, ବୋଧ ହୁଏ ଯଦି ଏଇଟା ଲାଗୁ ହେଇଗଲା, ତାହେଲେ ଆପଣଙ୍କୁ ସେତିକି ବଜେଟ୍ ମିଳିବ ନାହିଁ। ସେ ବଜେଟ୍ ପାଖାପାଖି 1 କରୋଡ଼ କ୍ରସ୍ କରିଯିବାର ମଧ୍ୟ ଚାନ୍ସ ରହିବ। ତ 2021 ଯେଉଁ କାଉନସିଲିଂ ଚାଲିଛି, ସେଇ କାଉନସିଲିଂରେ ଲୋୟର ମାର୍କ ରଖିଥିବା ପିଲାଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ଅପରଚୁନିଟି ଅଛି। ଆପଣମାନେ ଯଦି ପାରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଏ ବର୍ଷ ଆଡ଼ମିସନ୍ ନେଇଯାଆନ୍ତୁ। କାରଣ ଯଦି ଏ ଲାଗୁ ହେଇଗଲା, ତାହେଲେ କମ୍ ମାର୍କ ରଖିଥିବା ପିଲାଙ୍କ ପାଇଁ ଏ ଗୋଟେ ବହୁତ ବଡ଼ ଲସ୍ ହେବ। କାରଣ ତାଙ୍କର ବଜେଟ୍ ବହୁତ ହାଇ ଯିବାର ଚାନ୍ସ ରହିବ। କାରଣ ଆମେ ଯାହା ଭାବୁଛୁ, ବାକି ଯେଉଁ 50%ର ଫିସ୍ ରହିଲା, ସେ ଫିସ୍ ମଷ୍ଟ ହାଇ ହେବ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ। କାରଣ ସେମାନେ ତାଙ୍କର ଫିସ୍କୁ ମେଣ୍ଟେନ୍ କରିପାରିବେ ନାହିଁ, ତାଙ୍କର ଯେତିକି ଏକ୍ସପେନ୍ସ ରହୁଛି। କେଉଁମାନଙ୍କ ପାଇଁ ବେନିଫିଟ୍ ହେବ? ଯେଉଁମାନଙ୍କର 500 ଏବଭ ମାର୍କ ରହୁଛି କିମ୍ବା 550 ଏବଭ ମାର୍କ ରହୁଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ହେବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ମାଇଣ୍ଡରେ ମେକଅପ୍ କରିଛନ୍ତି, ଯଦି ଆମକୁ ଗଭର୍ଣ୍ଣମେଣ୍ଟ ନ ହେଉଛି, ଆମେ ପ୍ରାଇଭେଟ୍ ମଧ୍ୟ ଆଡ଼ମିସନ୍ ନେଇପାରିବୁ, ଆପଣମାନେ ସେଇଭଳିଆ ପ୍ରିପାରେସନ୍ସ ଆରମ୍ଭ କରନ୍ତୁ, ଯେମିତି ଆପଣଙ୍କ ମାର୍କ ଗଭର୍ଣ୍ଣମେଣ୍ଟ ପାଖାପାଖି ଯାଇପାରିବ। ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେଠି ମିଳୁନି, ଯଦି ଏ ବିଲ୍ ଲାଗୁ ହେଇଯାଉଛି, ଆଉ ଆର ବର୍ଷ ଆଡ଼ମିସନ୍ ସେକ୍ସନ୍ ଲାଗୁ ହେଇଯାଉଛି, ତାହେଲେ ଆପଣ ପ୍ରାଇଭେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଫିସ୍ରେ ଦେଇ ପଢ଼ିପାରିବେ। ଆପଣମାନଙ୍କୁ ଆଉ ଅଧିକା ଫିସ୍ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ଯଦି ଆମେ ଦେଖିବା, ଏଇ ବର୍ଷ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହାଇ ମାର୍କ ରଖିଛନ୍ତି, 570 ହଉ, 80 ହଉ, 85 ହଉ, 90 ପାଖାପାଖି ଯେଉଁ ପିଲା ମାର୍କ ରଖିଛନ୍ତି, ଯଦି ଆପଣମାନେ ମଧ୍ୟ ଚାହିଁବେ, ଆଉ ଟିକେ ଚେଷ୍ଟା କଲେ ହୁଏତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମିଳିଯାଇପାରେ। ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ନ ହେଉଛି, ଯଦି ବି ଲାଗୁ ହେଇଗଲା, ତାହେଲେ ଆପଣଙ୍କୁ ପ୍ରାଇଭେଟ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଫିସ୍ରେ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଯେଉଁ 50 lakhs, 40 lakhs expenditure ହେବା କଥା, ସେ ଆପଣଙ୍କର ବଞ୍ଚିଯିବ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫିସ୍ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆରାମସେ ପଢ଼ିପାରିବେ, ବେଟର୍ କ୍ୱାଲିଟି ଏଜୁକେସନ୍ ପାଇପାରିବେ ଏବଂ ଭବିଷ୍ୟତରେ ଗୋଟିଏ ଭଲ ଡକ୍ଟର ହୋଇପାରିବେ। ଏ ଥିଲା NMC ତରଫରୁ ଯେଉଁ ନୂଆ ନୋଟିସ୍ଟା ଆସିଛି। ଆମର ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ୟୁଜ୍ କରି ଆମେ ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କୁ ଦେଲୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ କାଉନସିଲ୍ ରିଲେଟେଡ଼ ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ କାଉନସିଲିଂ ଚାଲିଛି, ଆମକୁ ମାକ୍ସିମମ୍ କଲ୍ ଆସୁଛି, ଆମେ ମ୍ୟାକ୍ସିମମ୍ ପ୍ୟାରେଣ୍ଟସଙ୍କର କଲ୍ ମଧ୍ୟ ରିସିଭ୍ କରିପାରୁନୁ। ଯଦି ଏହି ସମୟରେ ଆପଣ କିଛି ଗାଇଡାନ୍ସ ଚାହୁଁଛନ୍ତି, ତାହେଲେ ଆମ ଅଫିସକୁ ପଳେଇ ଆସନ୍ତୁ। ଆମ ଅଫିସ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦିଆଯାଇଛି, ସେ ଆଡ୍ରେସ୍କୁ ଆସନ୍ତୁ। ଯାହା ଆପଣଙ୍କର କ୍ୟୁରି ଅଛି, ଆପଣ ଆମକୁ ଠାରୁ ଗାଇଡାନ୍ସ ମଧ୍ୟ ନେଇପାରିବେ। ଆପଣଙ୍କ ଆଉ ଯାହା ବାକି ଯେତିକି ସେଡ୍ୟୁଲ୍ କାଉନସିଲିଂ ରହିଲା, ଷ୍ଟେପ୍ 2 ହଉ, ମପ୍ ରାଉଣ୍ଡ ହଉ, ଷ୍ଟେପ୍ ଭ୍ୟାକେନ୍ସି ହଉ, ତାକୁ ପ୍ରପରଲି ମଧ୍ୟ ଫଲୋ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।